ଆଜି 6/4/2024 ଗୋଟିଏ ପବିତ୍ର ଦିବସ, ମହାବାରୁଣୀ। ଏହି ପରିପ୍ରେକ୍ଷୀରେ ମୋର କବିତା ମହାବାରୁଣୀ ସ୍ନାନ, କବି ଲକ୍ଷ୍ମୀପ୍ରିୟା ରାଉତରାୟ। ପବିତ୍ର ଏହି ପୁଣ୍ୟତୋୟା ନଦୀ, ପବିତ୍ର ଏହି ପୁଣ୍ୟତୋୟା ନଦୀ ପ୍ରବାହିତ ଯାଜପୁରେ, କୋଟି ପାପନାଶୀ କୁଳୁ କୁଳୁ ସୁରେ ବହିଯାଏ ନିରନ୍ତରେ। ଗୋନାସିକା ଗିରି ଉତ୍ପତ୍ତିର ସ୍ଥଳ, ଗୋନାସିକା ଗିରି ଉତ୍ପତ୍ତିର ସ୍ଥଳ, ତୀର୍ଥମୟୀ ବୈତରଣୀ, କଣ୍ଟା ଝଣ୍ଟା ବନ ଗିରି ନଦୀ ଦ୍ରୁମ ବହେ ସ୍ୱଚ୍ଛ ମନ୍ଦାକିନୀ। ପରଶରେ ତାର ଯଯାତି ନଗର, ପରଶରେ ତାର ଯଯାତି ନଗର ତୀର୍ଥକ୍ଷେତ୍ର ହୋଇଯାଏ, ପୁରାଣ ପ୍ରସିଦ୍ଧ ପବିତ୍ର ଭୂଇଁରେ ସୃଷ୍ଟିତା ସାର୍ଥକ ପାଏ। ତୀର୍ଥମୟୀ ଜଳ ବୈତରଣୀ କୂଳ, ତୀର୍ଥମୟୀ ଜଳ ବୈତରଣୀ କୂଳ, ଦଶାଶ୍ୱମେଧର ଘାଟ, ପୂତ ପବିତ୍ର ଜଳସ୍ରୋତ ବହେ ପାପରାଶି କରି ଧୌତ। ଚୈତ ମାସର ତ୍ରୟୋଦଶୀ ତିଥି, ଚୈତ ମାସର ତ୍ରୟୋଦଶୀ ତିଥି କୃଷ୍ଣପକ୍ଷ ଲଗ୍ନରେ ବାରୁଣୀର ଯୋଗ ସିଦ୍ଧ ହୋଇଥାଏ ପ୍ରସିଦ୍ଧ ଯାଜନଗରେ। ଶନିବାର ଯେବେ ପଡ଼େ ଏହି ଯୋଗ, ଶନିବାର ଯେବେ ପଡ଼େ ଏହି ଯୋଗ, ମହାବାରୁଣୀ ଆଖ୍ୟା ନିଏ, ଏ ପୁଣ୍ୟତିଥିରେ ସ୍ନାନ କଲେ ଜନ ମହାଭାଗ୍ୟବାନ ହୁଏ। ପିତୃପୁରୁଷଙ୍କୁ ପିଣ୍ଡ ଦାନ କଲେ ପବିତ୍ର ଏହି ତିଥିରେ ମୋକ୍ଷ ପ୍ରାପ୍ତି ଲଭେ, ପବିତ୍ର ଆତ୍ମାର ଅନ୍ତର ନିର୍ମଳ କରେ। କିମ୍ବଦନ୍ତୀ କହେ ବୈତରଣୀ କୂଳେ, କିମ୍ବଦନ୍ତୀ କହେ ବୈତରଣୀ କୂଳେ ଯଯାତି କରିଲେ ଯେଉଁ ଯାଗ, ସରଗୁ ଦେବତା ଓହ୍ଲାଇ ଆସିଲେ ନେବା ପାଇଁ ଯେଝା ଭାଗ। କଲ୍ୟାଣମୟୀ ମାତୃସମ ତୁମେ, କଲ୍ୟାଣମୟୀ ମାତୃସମ ତୁମେ, ଶ୍ରେଷ୍ଠ ତଟିନୀ ମଧ୍ୟେ ସାରା ଭୁବନରେ ପ୍ରସିଦ୍ଧି ଅର୍ଜିଛ, ତୀର୍ଥମୟୀ ନାମ ସାଜେ, ତୀର୍ଥମୟୀ ନାମ ସାଜେ, ତୀର୍ଥମୟୀ ନାମ ସାଜେ। ଧନ୍ୟବାଦ। ଜୟ ମା ବିରଜା।